ବିଜେପିଛାଡିଲେ ବିଶ୍ୱଭୂଷଣଦାସ। ନିଜ ସମର୍ଥକଙ୍କ ସହ ବିଜେପି ଛାଡ଼ିଛନ୍ତି ବିଶ୍ୱଭୂଷଣଦାସ। ପ୍ରାର୍ଥିତ୍ୱକୁ ବିରୋଧ କରି ବିଜେପି ଛାଡ଼ିଛନ୍ତି ବିଶ୍ୱଭୂଷଣଦାସ। ଆଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବିଶ୍ୱଭୂଷଣଦାସ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ତାଙ୍କ ସହ ବିଶ୍ୱାସଘାତକତା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଶ୍ୱଭୂଷଣ। ତାଙ୍କୁ ଟିକେଟର ଲୋଭ ଦେଖାଇ କଂଗ୍ରେସରୁ ଆଣି ବିଜେପିରେ ମିଶାଇଥିଲେ। ହେଲେ ତାଙ୍କ ସହ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତାରଣା କରି ତାଙ୍କୁ ଟିକେଟର ଲୋଭ ଦେଖାଇ କଂଗ୍ରେସରୁ ଆଣି ବିଜେପିରେ ମିଶାଇଥିଲେ। ହେଲେ ତାଙ୍କ ସହ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତାରଣା କରି ବାଇଦର ମଲ୍ଲିକଙ୍କୁ ବିଧାୟକ ପ୍ରାର୍ଥୀ ରୂପେ ଟିକେଟ ଦେଇଛନ୍ତି। ଆଗରୁ କଂଗ୍ରେସ ଦଳର କାକଟପୁର ନିର୍ବାଚନ ମଣ୍ଡଳୀର ଜଣେ ଟାଣୁଆ ନେତା ସହ ଭଲ ସଂଗଠକ ଥିଲେ ବିଶ୍ୱଭୂଷଣଦାସ। କଂଗ୍ରେସ ଦଳ ତାଙ୍କୁ ପ୍ରାଧାନ୍ୟ ଦେଇଥିଲା, କିନ୍ତୁ ବିଜେପି ସଭାପତି ମନମୋହନ ସାମଲ ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଠକି ଦେଇଥିଲେ। ସେ ବିଜେଡିରେ ଯୋଗଦେଲେ ତାଙ୍କୁ କାକଟପୁର ଅସ୍ତରଙ୍ଗ ବିଧାୟକ ପ୍ରାର୍ଥୀ ରୂପେ ଟିକେଟ ଦେବେ ବୋଲି କହିଥିଲେ। ହେଲେ ପର ମୁହୂର୍ତ୍ତରେ ତାଙ୍କ ସହ ଛଳନା କରି ବାଇଦର ମଲ୍ଲିକଙ୍କୁ ବିଜେପି ଟିକେଟ ଦେଇଥିଲେ। ପ୍ରାର୍ଥିତ୍ୱକୁ ବିରୋଧ କରି ବିଜେପି ଛାଡ଼ିଛନ୍ତି ଆଜି ବିଶ୍ୱଭୂଷଣଦାସ। ଆଗାମୀ ଦିନରେ ସେ ବିଜେପିକୁ ସେଠାରୁ ଜିତାଇ ଦେବେ ନାହିଁ ବୋଲି କହିଛନ୍ତି। ଦରକାର ପଡ଼ିଲେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ବିଶ୍ୱଭୂଷଣଦାସ। ଆସନ୍ତୁ ଶୁଣିବା ଏ ନେଇ ସାମ୍ବାଦିକ ସମ୍ମିଳନୀରେ କ'ଣ କହିଛନ୍ତି ବିଶ୍ୱଭୂଷଣଦାସ।
କି ପ୍ରାର୍ଥୀ ହେଇଥିଲେ, ହେଇଛନ୍ତି କାକଟପୁରରୁ, ତାଙ୍କ ଘର କାକଟପୁର ନୁହେଁ, ତାଙ୍କ ଘର ନିମାପଡ଼ା। ଜଣେ ଏଭଳି ବ୍ୟକ୍ତି କି ଦେଲେ ଟିକେଟ, ସେଥିରେ ଟୋଟାଲି କାକଟପୁରବାସୀ ତଥା ବିଜେପି କର୍ମକର୍ତ୍ତା ମାନେ ମର୍ମାହତ ହେଲେ। ଆଉ ସେଇ ଯେଉଁ ଘଟଣାରେ ଆମମାନଙ୍କୁ ବିଶେଷ କଷ୍ଟ ଲାଗିଲା, କାରଣ ମନମୋହନ ସାମଲ ନିଜେ ପ୍ରତିଶ୍ରୁତି ଦେଇଥିଲେ, ବିଶ୍ୱବାବୁ ଆମେ ଆସନ୍ତୁ, ଆପଣ ଲଢ଼ିବେ। କିନ୍ତୁ ଯେତେବେଳେ ଟିକେଟ କଟିଲା, ତାଙ୍କୁ ପଚାରିବାକୁ ଗଲି, ସେ କହିଲା ମୁଁ ସେଭଳିଆ କଥା କହିନାହିଁ, ଅନକଣ୍ଡିସନାଲ ତମକୁ ମିଶିବାକୁ କୁହାଯାଇଛି। ଆଉ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଜଗନ୍ନାଥଙ୍କ ନାଁ, ମା ମଙ୍ଗଳାଙ୍କ ନାଁ ନେଇକି ମିଛ କଥା କହିଲେ। ଗୋଟେ ଏଡ଼େ ବଡ଼ ବ୍ୟକ୍ତି ଏତେ ମିଛୁଆ ଠକ ଟାଉଟର ସଭାପତି ମୋ ଜୀବନରେ ଦେଖିନାହିଁ। ଆଉ ସିଏ ଭାବୁଛନ୍ତି ଆମ ଭଳିଆ ବ୍ୟକ୍ତି କି ମିଛ ପ୍ରତିଶ୍ରୁତି କି ମିଥ୍ୟା କଥା କହି ଖସିଯିବେ, ସେଟା ସମ୍ଭବ ନୁହଁ। ସେ ଜାଣିବା ଦରକାର, ବିଶ୍ୱ ଦାସ ଜଣେ ସଂଗଠକ, ବିଜେପି କଲେଜ ରାଜନୀତିରୁ ଆସିଛି। ଏତେ ଜଲ୍ଦି ସେ ଚାହିଁଲେ ଆମକୁ ସଫା କରିପାରିବେନି ରାଜନୀତିରୁ। ଆମେ ଦୃଢ଼ ସଂଗଠନ, ଆମର 50,000 ଭୋଟ ଅଛି, ସାରା ଭୁବନେଶ୍ୱରରେ ସଂଗଠନ ଅଛି, ସାରା ଓଡ଼ିଶାରେ ଲୁଲୁ ବାବୁଙ୍କର ଛାତ୍ର ଯେଉଁମାନେ ଥିଲେ ଆମ ସହିତ ଯୋଗାଯୋଗ ଅଛି, ଆମର ସେ ସଂଗଠନଟା ଅଛି। ଆମେ ଉଚିତ ପଦକ୍ଷେପ ନିଶ୍ଚିନ୍ତ ନେବୁ। ମନମୋହନ ସାମଲ ଆଜି ଭାବୁଥିବେ ଯେ ଅଲଗା ଯେଉଁ ପ୍ରାର୍ଥୀମାନଙ୍କୁ ଯେମିତି ପ୍ରତିଶ୍ରୁତି ଦେଇ ଟିକେଟ୍ ନେଇ ଦେଇ ତାକୁ ହାରାସମେଣ୍ଟ କରିଦେଉଛନ୍ତି, ଆମେ ସେଭଳିଆ କ୍ୟାଣ୍ଡିଡେଟ୍ ନୁହେଁ, ଆମକୁ କିଏ ହାରାସମେଣ୍ଟ କରିପାରିବେ? ମୁଁ ଏହା କହିବି, ବିଜେପି ଦଳ ଗୋଟେ ମାନେ ମିଛ ଗ୍ୟାରେଣ୍ଟି ଯେଉଁ କହୁଛନ୍ତି ମୋଦି ଗ୍ୟାରେଣ୍ଟି, ସେ ପ୍ରକୃତରେ ମିଛ ଗ୍ୟାରେଣ୍ଟି। ଆମେ ଅନୁଭବ କଲୁ କଂଗ୍ରେସ ଦଳ ତାଠୁ କାହିଁ ଗୁଣରେ ଭଲ, ଅଲଗା ଦଳ ମାନେ ତାଠୁ କାହିଁ ଗୁଣରେ ଭଲ। ବିଜେପି ଦଳର ଯେଉଁମାନେ ଅଛନ୍ତି, ମୁଁ ଯେତିକି 15 ଦିନ ଭିତରେ ଅନୁଭବ କଲି, ସବୁ ଯୁବକମାନେ ସେଠି ନାରାଜ, ମାନେ ସେଠି ନିରାଶ ଆଉ ନାରାଜ। କାରଣ ତାଙ୍କର ସ୍ପେଶିଆଲି ରଣନୀତି ନାହିଁ କି କିଛି ନାହିଁ। କୌଣସି ସଂଗଠନର ବ୍ୟକ୍ତି କାହା ସହିତ ତାଙ୍କର ପଡ଼ୁନାହିଁ। ଗୋଟେ ଲୋକର, ଗୋଟେ ନେତାର ଗୋଟେ କଥା, ଆଉ ଗୋଟେ ନେତାର ଆଉ ଗୋଟେ ପ୍ରକାର କଥା।
ଏବେ ନିଷ୍ପତ୍ତି କ'ଣ ଆପଣ?
ଆମେ ନିଷ୍ପତ୍ତି, ଆମେ ଆଜି ରିଜାଇନ୍ ନେଲୁ, ଦେଇଛୁ ବିଜେପିରୁ। ଆଗାମୀ ରଣପନ୍ଥା ଯାହା ହେବ ଆପଣମାନଙ୍କୁ ଜଣେଇଦେବୁ। ଆମେ କାର୍ଯ୍ୟ ବିଜେଡି କଥା କହିହେବ ନାହିଁ ଆଜ୍ଞା ପର୍ଟିକୁଲାର, କି କଂଗ୍ରେସ କଥା ଆମେ କହୁନୁ। ଆମେ ନିଜେ ନିଷ୍ପତ୍ତି ନେବୁ, ଆମେ କ'ଣ ଚିନ୍ତା କରିବୁ, ପୁଣି ଆମର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତ ସହିତ ଆଲୋଚନା କଲେ ତାର ନିଷ୍ପତ୍ତି ନେଇ ଆପଣମାନଙ୍କୁ ଜଣେଇବୁ।
24 ନିର୍ବାଚନ ଆପଣ ଲଢୁଛନ୍ତି?
ନିଶ୍ଚିନ୍ତ ଲଢୁଛି, ଗୋଟେ କଥା ଗ୍ୟାରେଣ୍ଟି, ଲଢ଼ିବାଟା ନିଶ୍ଚିନ୍ତ।
ଲଢ଼ିବେ?
ଯାହା ଆବଶ୍ୟକତା ପଡ଼ିବ, କର୍ମୀମାନେ ଯାହା, ଆମର ଭାଇମାନେ ଯାହା ଆଡ଼ଭାଇସ୍ ଦେବେ, ଆମେ ସେୟା କରିବୁ।
ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ପବ୍ଲିକ ନ୍ୟୁଜ୍।